ପ୍ରଜାପତି ମଧ୍ୟେ ଚକାଆଖି ଦିଶୁଛି ପୁରା ଶ୍ରୀମୁଖ। ଲାଗୁଛି ସତେ ଯେପରି ମହାବାହୁ ଚକାଆଖି ମେଲି ଦେଖୁଛନ୍ତି। ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ପୁଣି ଥରେ ଏଭଳି କିଛି ଚମତ୍କାର ଦେଖାଇଛନ୍ତି। ପ୍ରଜାପତି ମଧ୍ୟରେ ନିଜର ଶ୍ରୀମୁଖକୁ ଭକ୍ତମାନଙ୍କୁ ଦେଖାଇଛନ୍ତି। ନିଜ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ସବୁକିଛି କରିପାରନ୍ତି। ଭକ୍ତ ଯେତେବେଳେ ବିପଦରେ ପଡ଼େ, ପ୍ରଭୁ ସ୍ୱୟଂ ଆବିର୍ଭାବ ହୋଇଥାନ୍ତି। ଆଉ ଏହାର ପ୍ରମାଣ ସେ ଯୁଗେ ଯୁଗେ ଦେଇ ଆସିଛନ୍ତି। ଆଉ ଏମିତିରେ ଆଜି ପ୍ରଜାପତି ମଧ୍ୟରେ ଉଭା ହୋଇ ମଉଡ଼ମଣି ଭକ୍ତଙ୍କୁ ଦେଖାଇଛନ୍ତି ତାଙ୍କର ସେହି ଅପରୂପକୁ। କେହି ଜଣେ ଭକ୍ତଙ୍କ ଘର ଭିତରେ ଏକ ପ୍ରଜାପତି କାନ୍ଥରେ ବସିଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ଭକ୍ତଙ୍କ ମଧ୍ୟରେ ଖେଳିଯାଇଥିଲା ସେହି ପରମ ଆନନ୍ଦ। ପ୍ରଜାପତି ମଧ୍ୟରେ ଅବିକଳ ସେହି ଅପରୂପର ଦର୍ଶନ ମିଳିଥିଲା। ସେହି ଚକାଆଖି ଯାହାକୁ ଦେଖିଲେ ମନ ପୂରିଯିବ। ଦେଖନ୍ତୁ ଏହି ବିରଳ ପ୍ରଜାତିର ପ୍ରଜାପତିଟିକୁ। ସତରେ କେତେ ଯେ ଭାଗ୍ୟବାନ ନଥିବ ଏହି ଜୀବନ୍ତ ପ୍ରଜାପତିଟି, ଯାହାର ଶରୀର ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଭଳି ଦିଶିପାରିଲା। ଯୁଗେ ଯୁଗେ ଭକ୍ତ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପ୍ରାଣବନ୍ଧୁ। ତାଙ୍କ ପାଖରେ ନଥାଏ କିଛି ଭେଦଭାବ। ସେ ଦାଣ୍ଡର ଭିକାରୀ ହେଉ କିମ୍ବା ରାଜାଧିରାଜ, ଜଗତର ନାଥଙ୍କ ପାଇଁ ସବୁ ଭକ୍ତ ସମାନ। ଥରେ ଯଦି କେହି ଭକ୍ତ ଆତୁର ହୋଇ ତାଙ୍କୁ ଡାକିଦିଏ, ସେ ସବୁକିଛି ଛାଡ଼ିଦେଇ ଦୌଡ଼ି ଆସିଥାନ୍ତି ତାଙ୍କ ଭକ୍ତଙ୍କ ପାଇଁ, ଯାହାର ପ୍ରମାଣ ଯୁଗେ ଯୁଗେ ରହିଆସିଛି। ସେ ଦାସିଆ ବାଉଡ଼ି ହେଉ କିମ୍ବା ଭକ୍ତ ସାଲବେଗ, ଭକ୍ତ ପାଇଁ ଭଗବାନ ସବୁ ନୀତି ନିୟମକୁ ଭାଙ୍ଗି ଦେଇଥାନ୍ତି। ଏଠାରେ ଆମେ ପ୍ରାୟ ସମସ୍ତେ ଜାଣିଛେ, ପ୍ରଜାପତିର ସୃଷ୍ଟି ହେଉଛି ଖୁବ୍ ସ୍ୱତନ୍ତ୍ର ଏବଂ ସେତିକି ପ୍ରାକୃତିକ ମଧ୍ୟ। ଆମେ ଯଦି କହିବା, ପ୍ରଜାପତି ହେଉଛି ଭଗବାନଙ୍କ ସବୁଠାରୁ ସ୍ୱତନ୍ତ୍ର ଏବଂ ବିରଳ ସୃଷ୍ଟି। ପ୍ରଜାପତି ସୃଷ୍ଟି ମଧ୍ୟ ସେତିକି ଆଶ୍ଚର୍ଯ୍ୟଜନକ। ଆମେ ସାଧାରଣରେ ଅନେକ ପ୍ରଜାପତି ଦେଖିଥିବା, ହେଲେ ସବୁ ପ୍ରଜାପତିଙ୍କ ଠାରେ କେବେ ମହାବାହୁଙ୍କର ଚକା ଆଖି ଆଉ ସେହି ଶ୍ରୀମୁଖ ନଥାଏ। କିଛି ପ୍ରଜାପତି ଅନେକ ସୁନ୍ଦର ଭାବେ ଗଢ଼ା ହୋଇଥାନ୍ତି, କିନ୍ତୁ ଏଠାରେ ମହାପ୍ରଭୁଙ୍କ ଲୀଳା ତ ସବୁବେଳେ ବିଚିତ୍ର ଥାଏ। କେତେବେଳେ ମହାପ୍ରଭୁ ଯେ କେଉଁ ରୂପ ଧାରଣ କରିଥାନ୍ତି, ତାହା କିଏ ବା କହିପାରିବ? କିଏ ବା ବୁଝିବ ତାଙ୍କର ମହିମାକୁ? ଭକ୍ତର ଡାକରେ ସେ ତ ଦୌଡ଼ି ଆସିଥାନ୍ତି। ଘୋର କଳିକାଳ ମଧ୍ୟରେ ମହାପ୍ରଭୁ ତାଙ୍କର ଏହି ଚମତ୍କାର ବାରମ୍ବାର ଦେଖାଉଛନ୍ତି। କେତେବେଳେ କାନ୍ଥରେ ଦର୍ଶନ ଦେଉଛନ୍ତି ତ ପୁଣି କେତେବେଳେ ରୁଟି ପରଟାରେ ତାଙ୍କର ଚକା ଆଖି ଦେଖାଯାଉଛି। ହୁଏତ ଏହି ଦୃଶ୍ୟକୁ କେହି ବିଶ୍ୱାସ କରିପାରନ୍ତି କିମ୍ବା ନ କରିପାରନ୍ତି। ଆଜି ବି ତାଙ୍କ ଭକ୍ତମାନଙ୍କ ପାଇଁ ଏହା ମହାପ୍ରଭୁଙ୍କର ଲୀଳା ଏବଂ ତାଙ୍କର ହିଁ ଚମତ୍କାର। ଆଜି ଏକ ବିରଳ ପ୍ରଜାତିର ପ୍ରଜାପତି ମଧ୍ୟରେ ମହାପ୍ରଭୁ ଜଗନ୍ନାଥ ଦୃଶ୍ୟମାନ ହେଲେ। Bureau report, Odisha Bhaskar.